ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ରାତି ପାଇଲେ ସୁଦଶା ବ୍ରତ ଗୁରୁବାର। କିଛି କିଛି ଲୋକଙ୍କର ମନରେ ଏଇ ଶଙ୍କା ଅଛି, କାହିଁକିନା ଦଶମୀରେ ଗୁରୁବାର ଯେ ଦଶମୀ ପଡ଼େ, ଭଲ ଦିନ ପଡ଼ିଲେ ସମସ୍ତେ ନୂତନ ବୋହୂ ହୁଅନ୍ତୁ କି ଯିଏ ବି ଗୁରୁବାର ସୁଦଶା ବ୍ରତ କରନ୍ତି, ସେଇଟା କାଲି ଆରମ୍ଭ କରିବେ କି ନାହିଁ, ସମସ୍ତିଙ୍କ ମନରେ ଏକ ଦ୍ୱନ୍ଦ୍ୱ ଥାଏ। କାହିଁକିନା କାଲି ଦଶମୀ ପଡ଼ୁଛି, ଶୁକ୍ଳ ପକ୍ଷ ବି ପଡ଼ିଛି, ତେଣୁକରି କାଲି ସୁଦଶା ବ୍ରତ ହେବ କି ନାହିଁ, ଭଲରେ ପଡ଼ୁଛି କି ଖରାପରେ ପଡ଼ୁଛି। ଆଉ କିଛି କିଛି ମଳ ପର୍ବ ଥାଏ, ଯେମିତିକି ମଳ ତିଥି ଥାଏ, ସେ ମଳ ତିଥିରେ ହୁଏ କି ନ ହୁଏ। କାଲି ଆମେ ବିଶେଷ କରି ସେ ସୁଦଶା ବ୍ରତ ଆମେ ପାଳନ କରିବୁ କି ନ କରିପାରିବୁ, ତେଣୁକରି ସମ୍ପୂର୍ଣ୍ଣ ବିଷୟ ଆମେ ଆଜି ଜାଣିବା। କାହିଁକିନା କିଛି କିଛି ମନରେ ବି ଲୋକଙ୍କର ଅଛି ଏଇ କାଲି ସୁଦଶା ବ୍ରତ ହେବ କି ନ ହେବ। ତେଣୁକରି ଆମେ ଅଛୁ ଆପଣଙ୍କ ସହିତ ସଦାସର୍ବଦା, କାହିଁକିନା ମହାପ୍ରଭୁଙ୍କର ନୀତିକାନ୍ତିକୁ ନେଇ, ମହାପ୍ରଭୁଙ୍କର ସେଇ ଅନନ୍ୟ ପରମ୍ପରାକୁ ନେଇ ସଦାସର୍ବଦା ଆମେ ଆପଣଙ୍କ ପାଖରେ ରହିଛୁ। ତେଣୁକରି ସେଇ ସୁଦଶା ବ୍ରତ କାଲି ହେବ କି ନ ହେବ, ସମ୍ପୂର୍ଣ୍ଣ ବିଷୟରେ ଆମେ ଜାଣିବା। ଆମ ସହିତ ସୌମ୍ୟରଞ୍ଜନ ପଣ୍ଡା ଅଛନ୍ତି। ୟା ଦେହରେ ଜଗନ୍ନାଥଙ୍କର ବିଶେଷ ଗବେଷକ ଜଣେ, ମହାପ୍ରଭୁଙ୍କର ସେ ଅନନ୍ୟ ଭକ୍ତ ଜଣେ ସୌମ୍ୟରଞ୍ଜନ ପଣ୍ଡା। ତାଙ୍କଠୁ ଆମେ ଆଜି ଜାଣିବା କାଲି ସୁଦଶା ବ୍ରତ ହେବ କି ନାହିଁ। ଜୟ ଜଗନ୍ନାଥ ସୌମ୍ୟ ବାବୁ।
ଜୟ ଜଗନ୍ନାଥ।
ଆଉ ଚାଲନ୍ତୁ, ଆମେ ଏଇ ବିଷୟରେ କିଛି ଲୋକ ଯେଉଁ ଡାଉଟ୍ରେ ଅଛନ୍ତି, ଯେଉଁ ସନ୍ଦେହରେ ଅଛନ୍ତି, ସେ ସନ୍ଦେହକୁ ଆଜି ଆମେ ଦୂର କରିବା। କାଲି ସୁଦଶା ବ୍ରତ ହେବ କି ନାହିଁ?
ସମସ୍ତଙ୍କ ଭିତରେ ଥାଏ ମହାପ୍ରଭୁଙ୍କର ବିଷୟରେ ଜାଣିବା ପାଇଁ। ଆଉ ତା ଭିତରେ ଯେତେବେଳେ ଗୁରୁବାରରେ, ଦଶମୀରେ ଯେତେବେଳେ ଗୁରୁବାର ପଡ଼ିଥାଏ, ସେତେବେଳେ ଉତ୍କଣ୍ଠା ବଢ଼ିଯାଇଥାଏ। ସେ କ'ଣ ରହିଛି ମହାପ୍ରଭୁଙ୍କର ଯେତେବେଳେ ସୁଦଶା ବ୍ରତ, ଏଇ ଦିନ ଦଶମୀ ପଡ଼ିଲେ, ଗୁରୁବାର ପଡ଼ିଲେ, ଶୁକ୍ଳ ପକ୍ଷ ମଧ୍ୟ ଥିଲେ ଗୁରୁବାର ପଡ଼ିଲେ, ଆପଣ ଦଶମୀ ମଧ୍ୟ କାଲି ଯେଉଁ ଆସୁଛି ଦଶମୀ, ସେ ମଧ୍ୟ ସେଇଭଳି ଭାବରେ ଦଶମୀ ମଧ୍ୟ ଗୁରୁବାର ପଡ଼ିଛି, ଆଉ ତା ସହିତ ଶୁକ୍ଳ ପକ୍ଷ ମଧ୍ୟ। ଏଇ ଦଶମୀରେ ସୁଦଶା ବ୍ରତ ପାଳନ କରିବେ ନା ନାହିଁ, ଏ ଭିତରେ ଆସିଥାଏ। ମହାପ୍ରଭୁଙ୍କର ଏହି ସନ୍ଦେହ ମଧ୍ୟ ବିମୋଚନ କରିବା ପାଇଁ ଏକ ଛୋଟିଆ ପ୍ରୟାସ ଆପଣଙ୍କର ପାଇଁ, ସମସ୍ତଙ୍କର ପାଇଁ। କାହିଁକିନା ଆମ ସନାତନ ଧର୍ମକୁ ରକ୍ଷା କରିବା ପାଇଁ ଆମର ଏଇ କେବଳ ପ୍ରଚେଷ୍ଟା ମାତ୍ରକେ। ମହାପ୍ରଭୁଙ୍କର କଥାକୁ ଯେପରି ଭାବରେ ପ୍ରଚାର, ସେଇଭଳି ଭାବରେ ଆମର ସନାତନ ଧର୍ମରେ ବ୍ରତ, ନିୟମ, ପ୍ରାଣାୟାମ ଯେପରି ଭାବରେ ଅଛି, ଇଏ ମଧ୍ୟ ଏକ ବ୍ରତ, ସୁଦଶା ବ୍ରତ। ସମସ୍ତେ ଘରେ ଘରେ ପାଳନ କରନ୍ତି ମହାଲକ୍ଷ୍ମୀଙ୍କର ବ୍ରତ, ସୁଦଶା ବ୍ରତ। ଯେହେତୁ କାଲି ମହାପ୍ରଭୁଙ୍କର ସେଇ ବ୍ରତ ସମସ୍ତେ ପାଳନ କରିବା ପାଇଁ ଇଚ୍ଛା ରଖିଥାନ୍ତି ଆଉ କରିଥାନ୍ତି ମଧ୍ୟ। ଏ ବ୍ରତର ଯାହାକୁ ନିୟମ ରହିଛି, ଯେତେବେଳେ ଗୁରୁବାର ମାସ କିଛି ନଥାଏ, ଗୁରୁବାର ଶୁକ୍ଳ ପକ୍ଷ ଦଶମୀ ତିଥି ହୋଇଥାଏ, ସେଇଦିନ ଗୁରୁବାରରେ ମହାପ୍ରଭୁଙ୍କର ମହାଲକ୍ଷ୍ମୀଙ୍କର ବ୍ରତ, ସୁଦଶା ବ୍ରତ ପାଳନ କରିଥାନ୍ତି। ଆଗକୁ ମଧ୍ୟ ଯେପରି ଭାବରେ କାଲି ମଧ୍ୟ ସେଇଭଳି ଭାବରେ ଦଶମୀ ତିଥି ରହିଛି, କାହିଁକିନା ଫଗୁ ଦଶମୀ ମଧ୍ୟ କାଲି ଫଗୁ ଦଶମୀ ରହିଛି, ଶୁକ୍ଳ ପକ୍ଷ ମଧ୍ୟ ଗୁରୁବାର। କିନ୍ତୁ ଏଇ ଗୁରୁବାର ଦିନ ସମସ୍ତଙ୍କର ମନରେ ଚିନ୍ତା, ଆମେ ସୁଦଶା ବ୍ରତ କରିବୁ ତ? ଏଇଠି ଗୋଟିଏ କଥା ଜ୍ୟୋତିଷ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ପରିଗଣିତ ହୋଇଥାଏ, କାହିଁକିନା 2 ଦିନ ରହିଛି, ଆଜି ରହିଛି ଦଶମୀ, କାଲି ମଧ୍ୟ ରହିଛି ଦଶମୀ। କାଲି ଯେଉଁ ଦଶମୀ ରହିଛି, ସେଇ ଦଶମୀରେ ମଳ ରହିଛି, ମଳ ଦଶମୀ ବୋଲି କୁହାଯାଇଥାଏ। ଯେପରି ଭାବରେ ମଳ ମାସ ମାସରେ ପରିଗଣିତ ହୋଇନଥାଏ, ମଳ ତିଥି ସେଇଭଳି ଭାବରେ ତିଥିରେ ପରିଗଣିତ ହୋଇନଥାଏ। ଗୁରୁବାର ପଡ଼ିବ, ତା ସହିତ ମଧ୍ୟ ଶୁକ୍ଳ ପକ୍ଷ ହେଇଥିଲେ ମଧ୍ୟ, ଦଶମୀ ତିଥି ହେଇଥିଲେ ମଧ୍ୟ, ସେ ମଧ୍ୟ ସୁଦଶା ବ୍ରତ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି କେବଳ ମଳ ତିଥି ଥିବା ଦ୍ୱାରା। ସେଇଥିପାଇଁ ଆପଣ ଯେତେବେଳେ ସେଇ ଶୁକ୍ଳ ପକ୍ଷ ଦଶମୀ ତିଥି ଗୁରୁବାର ପଡ଼ିବ, ସେତେବେଳେ ସୁଦଶା ବ୍ରତ କରିପାରିବେ। କିନ୍ତୁ ଯେତେବେଳେ ମଳ, କାହିଁକିନା କୁହାଯାଇଛି ଉଦୟାତ ଉଦୟାବାର, ଉଦୟାତ ଉଦୟା ତିଥି। ଆଜି ଯେଉଁ ଆଜିଠାରୁ ସମୟ ସମ୍ପୂର୍ଣ୍ଣ ଭାବରେ 60 ଦଣ୍ଡ ରହି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସେଇ ତିଥି ଗମନ କରୁଛି। ଗୋଟିଏ ତିଥି ଯେତେବେଳେ ଗମନ କରିଥାଏ, ନିର୍ଦ୍ଦିଷ୍ଟ ସମୟ ଥାଏ, କାହିଁକିନା ଉଦୟାତ ଉଦୟାବାର, ଉଦୟାତ ଉଦୟା ତିଥି, ସେଇ ଅନୁସାରେ ତିଥି ମଧ୍ୟ ପରିବର୍ତ୍ତନ ହୋଇଥାଏ। ଯେହେତୁ ତିଥି ଆଜିଠାରୁ ଆରମ୍ଭ କରି କାଲି ପର୍ଯ୍ୟନ୍ତ ସେଇ ତିଥି ସମାପ୍ତି ହେଉନାହିଁ, ସେଥିପାଇଁ ଦଶମୀ ତିଥି, ସେ ଦଶମୀ ତିଥି ଯଦି 2 ଦିନ ରହେ, ତାହେଲେ ଦଶମୀ ତିଥିର ମଳ ବୋଲି କୁହାଯାଇଥାଏ। ଏକାଦଶୀ ତିଥିର ଯଦି 2 ଦିନ ରହେ, ଏକାଦଶୀ ତିଥିର ତା ପରଦିନ ଏକାଦଶୀ ତିଥି ପ୍ରଥମ ଦିନ କୁହାଯାଇଥାଏ, ତା ପରଦିନ ଏକାଦଶୀ ମଳ ବୋଲି କୁହାଯାଇଥାଏ। ମଳ ତିଥି ତିଥିରେ ଗଣିତ ହୋଇନଥାଏ, କିନ୍ତୁ ମହାପ୍ରଭୁ ଉଦୟ ପର୍ବକୁ ପାଳନ ହୋଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ପାଖରେ କାଲି ସେଇ ଦଶମୀ ତିଥି, ଫଗୁ ଦଶମୀ ତିଥି, ପାରମ୍ପରିକ ଭାବରେ ଫଗୁ ମିଶାଇକି ମହାପ୍ରଭୁଙ୍କର ଖେଳ ହେବ। ତା ସହିତ ଏଇ ଯେଉଁ ଗୁରୁବାରରେ କିନ୍ତୁ ସୁଦଶା ବ୍ରତ ହେବ ନାହିଁ।